ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯୁବରାଜ ଗ୍ରହ ବୁଧଙ୍କର ରାଶି ପରିବର୍ତ୍ତନ। ଯୁବରାଜ ଗ୍ରହ ବୁଧ ମେଷ ରାଶିକୁ ପ୍ରବେଶ କରିବେ ଏବଂ କିପରି ରହିବ 12 ଗୋଟି ରାଶି ପାଇଁ ସମୟ ଏବଂ କେଉଁ ରାଶି, କେଉଁ ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ ଏବଂ କେଉଁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଃଖ, କଷ୍ଟ, ପୀଡ଼ା ରହିଛି, କ'ଣ ରହିଛି ସାବଧାନର ଆବଶ୍ୟକତା, କେଉଁ ଦିଗ ପ୍ରତି ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ, ସେ ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯୁବରାଜ ଗ୍ରହ ବୁଧ ବୁଦ୍ଧିର କାରକ, ଜ୍ଞାନର କାରକ, ବାଣୀର କାରକ, ତ୍ୱଚାର କାରକ ଏବଂ ବ୍ୟବସାୟର କାରକ। ଯୁବରାଜ ଗ୍ରହ ଲେଖନର କାରକ, ଅଧ୍ୟାପନର କାରକ, ଅଧ୍ୟାପକର କାରକ ଏବଂ ବ୍ୟକ୍ତି ବିଶେଷର ଜ୍ଞାନ ବୃଦ୍ଧି ବିକଶିତ ଗ୍ରହ ବୁଧଦେବ। ତେଣୁ ବୁଧଙ୍କର ମେଷ ରାଶିକୁ ପ୍ରବେଶ 2023 ମାର୍ଚ୍ଚ ମାସ 31 ତାରିଖ ଦିନ ଦିବା 3ଟା 25 ମିନିଟ୍ ସମୟରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ପ୍ରବେଶ କରିବେ ଯୁବରାଜ ଗ୍ରହ ବୁଧ। ମେଷ ରାଶିର ଅଧିପତି ମଙ୍ଗଳଙ୍କ ସହିତ ବୁଧଙ୍କର ସମ୍ପର୍କ ପ୍ରାୟତଃ ଶୁଭପ୍ରଦ ନୁହେଁ। ତେଣୁ କିପରି ଫଳଲାଭ କରିବେ 12 ଗୋଟି ରାଶି ଏବଂ 12 ଗୋଟି ରାଶି ସହ ଜୀବଜଗତ ଉପରେ ମଧ୍ୟ ଏ ଗ୍ରହ ଚଳନର ପ୍ରଭାବ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶି ବୁଧ ଚଳନର ଶୁଭଫଳ ପ୍ରାପ୍ତ କରିବେ। ଜ୍ୟୋତିଷ ଶାସ୍ତ୍ର ମତ ତୃତୀୟ, ଷଷ୍ଠ ଏବଂ ଦଶମ, ଏକାଦଶ ଓ ଦ୍ୱାଦଶ। ତୃତୀୟ, ଷଷ୍ଠ, ଅଷ୍ଟମ, ଦଶମ, ଏକାଦଶ ଏବଂ ଦ୍ୱାଦଶ, ଏ 6 ଗୋଟି ସ୍ଥାନରେ ବୁଧ ଗୋଚରର ଫଳ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ସମୟରେ ଜ୍ୟୋତିଷ ବିଦ୍ୟା ଏପରି ଏକ ବିଦ୍ୟା, ଯେଉଁ ବିଦ୍ୟା ଦ୍ୱାରା ଅନେକ ସମୟରେ ଗ୍ରହର ଅବସ୍ଥିତିକୁ ଅନୁଧ୍ୟାନ କରି ମଧ୍ୟ ବିଚାର କରିବାକୁ ପଡ଼ିଥାଏ, ଗ୍ରହର ଦୃଷ୍ଟିବଳକୁ ଆଧାର କରି ବିଚାର କରିବାକୁ ପଡ଼ିଥାଏ, ଗ୍ରହର ଗୋଚର ବଳକୁ ଆଧାର କରି ବିଚାର କରିବାକୁ ପଡ଼ିଥାଏ। ଯେଉଁ 6 ଗୋଟି ରାଶିରେ ଯୁବରାଜ ଗ୍ରହ ବୁଧଙ୍କର ଶୁଭଫଳ ପ୍ରାପ୍ତର ଯୋଗ ରହିଛି, ସେମାନେ ବିଶେଷ କରି ଶିକ୍ଷା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ନୂତନ କାର୍ଯ୍ୟ ଆରମ୍ଭ କରିବା ଦିଗରେ, ନୂତନ କର୍ମପ୍ରାପ୍ତି କରିବାରେ ଏବଂ ବିଶେଷ କରି ମାନ ସମ୍ମାନ ଲାଭ କରିବାର ସୁଯୋଗ ଲାଭ କରିବେ। ବିଶେଷ କରି ଦର୍ଶକ ବନ୍ଧୁ, ପ୍ରଥମ ଶୁଭପ୍ରାପ୍ତ ରାଶିଟି ବୃଷ ରାଶି। ବୃଷ ରାଶି ରାଶିଆଧିପତି ଶୁକ୍ରଙ୍କ ସହ ବୁଧର ସମ୍ପର୍କ ଉତ୍ତମ। ତେଣୁ ବୁଧଙ୍କର ଏହି ଗୋଚର ବିଶେଷ କରି ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ, ଯେହେତୁ ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଦ୍ୱାଦଶ ଭାବରେ ଏହି ଯୋଗଟି ସୃଷ୍ଟି, ତେଣୁ ବୈବାହିକ ଦାମ୍ପତ୍ୟ ଜୀବନ ଏବଂ ଯାତ୍ରାର ଯୋଗ ଆପଣଙ୍କ କୁଣ୍ଡଳୀ ମଧ୍ୟରେ ସୃଷ୍ଟି ହେବ। ବିଶେଷ କରି କୌଣସି ଶୁଭ କର୍ମରେ ନିଜକୁ ସାମିଲ କରିବାର ଯୋଗ ମଧ୍ୟ ସୃଷ୍ଟି ହେବ। ବିଶେଷ କରି ଦୂର ଯାତ୍ରା, ଯାତ୍ରା ମାଧ୍ୟମରେ ସଫଳତା ଲାଭ କରିବାର ଯୋଗ ସୃଷ୍ଟି ହେବ। ଦ୍ୱିତୀୟ ଶୁଭ ରାଶିଟି ମିଥୁନ ରାଶି। ଏକାଦଶ ଭାବରେ ରାଶିଆଧିପତି ବୁଧ ରହିବେ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିଗରୁ ସର୍ବନବଗ୍ରହାଣ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ସବୁ ଦିଗରୁ ସଫଳତା ଲାଭ କରିବେ। ଦ୍ୱିତୀୟ ରାଶି ମିଥୁନ ପରେ ତୃତୀୟ ରାଶିଟି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଭାବରେ ଏ ଯୋଗଟି ସୃଷ୍ଟି। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ନୂତନ କର୍ମକ୍ଷେତ୍ର ପ୍ରାପ୍ତ କରିବା, କର୍ମକ୍ଷେତ୍ରରେ ସୃଷ୍ଟି ହେଉଥିବା ବାଧା ବିପଦର ପରିସମାପ୍ତି ଘଟିବା ଏବଂ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ଭାଗ୍ୟ ସାଥ ଦେବା। ଚତୁର୍ଥ ରାଶିଟି କନ୍ୟା ରାଶି। କନ୍ୟା ରାଶିର ଅଷ୍ଟମରେ ଏ ଯୋଗଟି ସୃଷ୍ଟି। କନ୍ୟା ରାଶି, ରାଶି ଅଧିପତି ବୁଧ ଅଷ୍ଟମ ସ୍ଥାନରେ ଗୋଚର ମତେ ରହୁଛନ୍ତି। ତେଣୁ ବିଶେଷ କରି କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଶତ୍ରୁ, ରୋଗ, ଋଣ ଏଥିରୁ ମୁକ୍ତି ଲାଭ ପାଇବେ। ଅନେକ ଦିଗରେ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ପଞ୍ଚମ ରାଶିଟି ବିଛା ରାଶି। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ଯୋଗଟି ଷଷ୍ଠରେ ଯେହେତୁ ସଂଗଠିତ ହେଇଛି ବା ସୃଷ୍ଟି ହେଇଛି, ତେଣୁ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବିଶେଷ କରି ଶତ୍ରୁ ଦମନ, ଅର୍ଥପ୍ରାପ୍ତି, ଦୂରଯାତ୍ରା ଏବଂ ନୂତନ କର୍ମ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭଫଳ ମିଳିବ। ନୂତନ ଯାତ୍ରା କରିବେ ଏବଂ ଯାତ୍ରା ମାଧ୍ୟମରେ ଶୁଭଫଳ ଲାଭ କରିବେ। ଶେଷ ରାଶିଟି କୁମ୍ଭ ରାଶି। କୁମ୍ଭ ରାଶିର ତୃତୀୟରେ ଏ ଯୋଗଟି ସୃଷ୍ଟି। ତେଣୁ କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅନେକ ଦିଗରୁ ସଫଳତା ଲାଭ କରିବେ, ଭାଗ୍ୟରେ ଉନ୍ନତି ଘଟିବ, ନୂତନ କର୍ମ ପ୍ରାପ୍ତି କରିବେ, ବ୍ୟବସାୟ ମାଧ୍ୟମରେ ଅର୍ଥ ଲାଭ ରହିଛି, ନୂତନ ବାଣିଜ୍ୟକରଣ ରହିଛି। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ଏବଂ ଉଚ୍ଚ ଶିକ୍ଷା ଲାଭ କରିବେ। ଏ ଛଅ ଗୋଟି ରାଶି ପରେ ଆଉ ଯେଉଁ ଛଅ ଗୋଟି ରାଶି ରହିଲା ଦର୍ଶକ ବନ୍ଧୁ, ସେମାନେ ବୁଧ ଚଳନର ମିଶ୍ର ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମ ମନ୍ତ୍ର ଜପ କରନ୍ତୁ। ପାଖରେ ଯଦି କୌଣସି ଦେବୀ ମନ୍ଦିର ଅଛି ତ ଓಂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ମନ୍ତ୍ର ଜପ କରନ୍ତୁ, ଦେବୀଙ୍କର ଦର୍ଶନ କରନ୍ତୁ। ଯଦି ତାହା ସମ୍ଭବପର ନୁହେଁ, ତେବେ ପାଖରେ ଯଦି କୌଣସି ଗଣପତିଙ୍କର ମନ୍ଦିର ଅଛି, ତେବେ ଆପଣ ଓಂ ଗଂ ଗଣପତେ ନମଃ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ବୁଧବାର ଦିନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। କାଣ୍ଡାତ କାଣ୍ଡାତ ପ୍ରରୋହନ୍ତି ପୁରୁଷ ପୁରୁଷସ୍ପରେ ଏବାନ ଦ୍ରୁବେ ପ୍ରଦେନୁ ସହସ୍ରେଣ ଶତେନ ଚ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମଃ। ବିଘ୍ନରାଜ ଗଣେଶ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ, କଷ୍ଟ ହରଣ କରନ୍ତୁ, ବିପଦ ହରଣ କରନ୍ତୁ, ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।